ଛାତ୍ରୀଙ୍କ ଭିଡିଓ ଭାଇରାଲକାରୀଙ୍କ ଭିତରୁ ଆଉ ୨ ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ଜିତୁ ବେହେରା ଓ ମୁରଲୀ ବାରିକ। ପାଇକମାଳ ବୋକରମୁଣ୍ଡାରୁ ୨ ଜଣଙ୍କୁ ବରଗଡ଼ ପୋଲିସ ଗିରଫ କରିଛନ୍ତି। ସେହି ମାମଲାରେ ଗିରଫ ସଂଖ୍ୟା ବର୍ତ୍ତମାନ ୮କୁ ବୃଦ୍ଧି ପାଇଛି। ପୂର୍ବରୁ ୬ କାର୍ପଟଦାରଙ୍କୁ ପୋଲିସ ଗିରଫ କରିଥିଲା। ସେମାନେ ହେଲେ ହୋତାସନ ହାତୀ, ଅଜିତ ବାରିକ, ଜୟପ୍ରକାଶ ଭୋଇ, ଉମାକାନ୍ତ ଭୋଇ, ହିମେଶ ବାରିକ ଓ ନୂତନ ବାରିକ। ଅଭିଯୁକ୍ତଙ୍କ ବିରୋଧରେ ଦଫା 341, 354, 354B, 34 IPC, IT act 66A, 66E, 67ରେ ମାମଲା ରୁଜୁ କରାଯାଇଛି। ଅନ୍ୟମାନଙ୍କୁ ଧରିବା ଲାଗି ପୋଲିସର ଚଢ଼ଉ ଚାଲିଛି। ଏହି ଭିଡିଓ ଅକ୍ଟୋବର 4, 2017ର। ସେହିଦିନ ଝିଅଟି ତାର ସମ୍ପର୍କୀୟମାନଙ୍କ ସହିତ ଖଇରା ଡ୍ୟାମକୁ ବୁଲିବାକୁ ଯାଇଥିଲା। ତେବେ ସେହିଠାରେ କିଛି ଯୁବକ ସେଠାରେ ପିକନିକ୍ ପାଇଁ ଆସିଥିଲେ। ଆଉ ଏହି ଉନ୍ମତ୍ତ ଯୁବକମାନେ ଝିଅଟିକୁ ଅସଦାଚରଣ କରିବା ସହିତ ତାର ଭିଡିଓ ମଧ୍ୟ ଉଠାଇଥିଲେ। ଲୋକଲଜ୍ଜାକୁ ଦେଖି ଝିଅଟି ଘଟଣାକୁ ସିନା ପ୍ରକାଶ କରିନଥିଲା, କିନ୍ତୁ ଅଭିଯୁକ୍ତ ହୋତାସନ ହାତୀ ଭିଡିଓକୁ ହ୍ୱାଟ୍ସଆପ୍ ଗ୍ରୁପରେ ପକାଇ ଭାଇରାଲ କରିଥିଲା।